ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଗାମୀ ଯେଉଁ ମାସ ଆସୁଛି, ମାନେ ଏପ୍ରିଲ ମାସ, ମାନେ ମାର୍ଚ୍ଚ ମାସର ଆପଣମାନେ କେଉଁମାନେ କେତେ ଟଙ୍କା ଦରମା ପାଇବେ, ଯେଉଁଟାକି ସଂସଦୀୟ ବ୍ୟାପାର ବିଭାଗ ତରଫରୁ ଯେଉଁ ଦରମାଟି ଜାରି ହୋଇଛି, ସେଇ ଦରମା ଉପରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଯେଉଁଟାକି ଯେଉଁ ସରକାର 58% ଡିଏ ରଖିଛନ୍ତି, ତ 58% ଡିଏକୁ କାଲକୁଲେଟ୍ କରିକି ଏଇ ଦରମାଟି ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ଭଲରେ ହିସାବ କରିପାରିବେ। ଏବଂ ଏଥିରେ ଯେଉଁ Group A, Group B, Group C, Group D କର୍ମଚାରୀମାନଙ୍କର ଦରମା ଅଛି, ମାନେ ଏପ୍ରିଲ ମାସ 1 ତାରିଖରେ କେଉଁମାନେ କେତେ ଟଙ୍କା ଦରମା ପାଇବେ, ସେ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ଆସିବା ଦରମା ଲିଷ୍ଟ ଉପରକୁ। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ଏଇଟା କେହି ବି ଡାଇରେକ୍ଟ ୱେରେ ନେବେ ନାହିଁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହୁଛି, ଏଇଟା ହେଉଛି ଆଲୋଚନା ଭିତ୍ତିକ, ସମସ୍ତଙ୍କୁ କହିଦେଉଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଦରମା ବିଷୟରେ। ଦେଖନ୍ତୁ, ରାଜ୍ୟପାଳଙ୍କର ଯେଉଁମାନେ ଅତିରିକ୍ତ ସଚିବ ଅଛନ୍ତି, ଆମେ ଯଦି ତାଙ୍କର ଲେଭେଲ୍ କଥା ଦେଖିବା, ସେଲ୍ କଥା ଦେଖିବା, ତାହେଲେ ଲେଭେଲ୍ ରହିଛି ଯେଉଁଟାକି 16 ରହିଛି। ସେଲ୍ କଥା ଦେଖିବା, 2 ରହିଛି। କିନ୍ତୁ ଆପଣମାନଙ୍କୁ ଲେଭେଲ୍ ସେଲ୍ କଥା କହୁନି, ଡାଇରେକ୍ଟ ବେତନ କଥା କହୁଛି, ମାନେ ମାସିକ ବେତନ କଥା ହିଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଏଇଠି କହି ରଖୁଛି, ଓଏସ୍ଡି ତଥା ରାଜ୍ୟପାଳଙ୍କର ଯିଏ ଅତିରିକ୍ତ ସଚିବ ଅଛନ୍ତି, ତାଙ୍କର ଯଦି ଦରମା ଉପରେ ଆମେ ଦେଖିବା, 85,200 ଟଙ୍କା ଅଛି। ସେ ଅନୁସାରେ ଆପଣମାନେ ଆଭରେଜ କାଲକୁଲେସନ୍ କରିପାରିବେ। ତାପରେ ଦେଖନ୍ତୁ, ଆଉ ଜଣଙ୍କର ଯଦି ଦେଖିବା, ସେଇ ରାଜ୍ୟପାଳଙ୍କର ଅତିରିକ୍ତ ସଚିବ ଯେଉଁମାନେ ଅଛନ୍ତି, ତାଙ୍କର ଲେଭେଲ୍ କଥା ଯଦି ଦେଖିବା, ତାହେଲେ 16 ରହୁଛି, ସେଲ୍ ରହୁଛି 2, 1,30,900 ଟଙ୍କା ରହିଛି। ତାପରେ କମ୍ପ୍ଟ୍ରୋଲର, ରାଜ୍ୟପାଳଙ୍କର ଗୃହରେ ଯେଉଁମାନେ କମ୍ପ୍ଟ୍ରୋଲର ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଯଦି ଦେଖିବା, 1,30,900 ଟଙ୍କା ରହିଛି। ସେ ଅନୁସାରେ ଆପଣମାନେ କାଲକୁଲେସନ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଓଏସ୍ଡି ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଯଦି କହିବା, ମାନେ ତାଙ୍କର ଲେଭେଲ୍ କଥା ଯଦି ଦେଖିବା, 13 ରହୁଛି, ସେଲ୍ ରହୁଛି 5, ତାଙ୍କର ହେଉଛି 76,200 ଟଙ୍କା। ରାଜ୍ୟପାଳଙ୍କର ପିଆର୍ଓ ଯେଉଁମାନେ ଅଛନ୍ତି, ଲେଭେଲ୍ ରହୁଛି 12 ରହୁଛି, ସେଲ୍ କଥା ଯଦି ଦେଖିବା, 11 ରହୁଛି। ଟୋଟାଲି ସାଲେରୀ ଯଦି ଆମେ ଦେଖିବା, 75,400 ଟଙ୍କା ରହୁଛି। ତାପରେ ଦେଖନ୍ତୁ, ବରିଷ୍ଠ ବ୍ୟକ୍ତିଗତ ସଚିବ, ତାଙ୍କର ଲେଭେଲ୍ ଯଦି ଦେଖିବା, 12 ରହୁଛି, ସେଲ୍ ରହୁଛି 15, 84,900 ଟଙ୍କା ମାସିକ ସାଲେରୀ ରହୁଛି। ହେଲା, ସମସ୍ତେ ଜାଣି ରଖନ୍ତୁ। ତାପରେ ରାଜ୍ୟପାଳଙ୍କର ଅନୁଶାସନ ସଚିବ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ବିଷୟରେ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଦରମା ଯାହା ରିପୋର୍ଟ ମାନେ ରିପୋର୍ଟ ଯାହା କହୁଛି, ତାଙ୍କର ଦରମା ବର୍ତ୍ତମାନ ପାଇଁ ସେ ପାଉଛନ୍ତି, ଲେଭେଲ୍ ଅନୁସାରେ 12 ରହୁଛି, ସେଲ୍ ରହୁଛି 10। ଟୋଟାଲି ସାଲେରୀ ଯଦି ଆମେ ଦେଖିବା, 73,200 ଟଙ୍କା ରହୁଛି। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ଓଏସ୍ଡି ତଥା ସୁରକ୍ଷା ପରାମର୍ଶଦାତା ଯେଉଁମାନେ ଅଛନ୍ତି, ସେମାନଙ୍କର 30,000 ଟଙ୍କା ସାଲେରୀ ରହୁଛି। ରାଜ୍ୟପାଳଙ୍କର ସହାୟକ, ଡି କ୍ୟାମ୍ପର ଯେଉଁମାନେ ସହାୟକ ଅଛନ୍ତି, ସେମାନେ ଲେଭେଲ୍ ରହୁଛି 12, 7 ରହୁଛି ସେଲ୍, ଟୋଟାଲି 67,000 ଟଙ୍କା ଦରମା ସେମାନେ ପାଉଛନ୍ତି। ତାପରେ ମେଡ଼ିସିନ ବରିଷ୍ଠ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ଲେଭେଲ୍ 14 ରହୁଛି, 13 ରହୁଛି, ଏଇଟା ହେଉଛି ସେଲ୍ ରହୁଛି, 1,12,400 ଟଙ୍କା ପାଉଛନ୍ତି। ତାପରେ ମେଡ଼ିସିନର ବିଶେଷଜ୍ଞ, ବରିଷ୍ଠ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଯଦି ଆମେ ଦେଖିବା, ତାହେଲେ ପ୍ରୋତ୍ସାହନ ରାଶି 60 ଏବଂ 3% ବାର୍ଷିକ ବୃଦ୍ଧି ହୋଇକି, ମାନେ 20,000 ଟଙ୍କା ହେଇକି ଆପଣମାନେ ସେ ଅନୁସାରେ କାଲକୁଲେସନ୍ କରିପାରିବେ। ତାପରେ ଦେଖନ୍ତୁ, ରାଜ୍ୟପାଳଙ୍କର ଅନୁଶାସନ ସଚିବ ଯଦି ଆମେ ଦେଖିବା, ଲେଭେଲ୍ 12, 7 ରହୁଛି, ସେଲ୍ ରହୁଛି। ଟୋଟାଲି ସାଲେରୀ ଯଦି ଆମେ ଦେଖିବା, 67,000 ଟଙ୍କା ସେ ଦରମା ବର୍ତ୍ତମାନ ପାଇଁ ପାଉଛନ୍ତି। ତାପରେ ଦେଖନ୍ତୁ, ଓଏସ୍ଡି ମାନଙ୍କର ଦରମା ଯଦି ଦେଖିବା, ସେଇ 67,000 ରହୁଛି, ସେମ୍ ରହୁଛି, ଲେଭେଲ୍ ରହୁଛି। ରାଜ୍ୟପାଳଙ୍କର ବ୍ୟକ୍ତିଗତ ସଚିବ ପ୍ରକୃତରେ ଦରମା କେତେ ପାଉଛନ୍ତି? ଦେଖନ୍ତୁ, ସେ ଦରମା ପାଉଛନ୍ତି ଲେଭେଲ୍ 11, ସେଲ୍ ବି 11, 64,100 ଟଙ୍କା ରହୁଛି। ତାପରେ ବ୍ୟକ୍ତିଗତ ସଚିବ ଯଦି ଦେଖିବା, ବ୍ୟକ୍ତିଗତ ସଚିବ ହିସାବରେ ଲେଭେଲ୍ ରହୁଛି 10, ସେଲ୍ ମଧ୍ୟ 10 ରହୁଛି। ଟୋଟାଲି ଯଦି ଆମେ ଦେଖିବା, 58,600 ଟଙ୍କା ରହୁଛି। ତାପରେ ଡେସ୍କ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଲେଭେଲ୍ 12, ସେଲ୍ ହେଉଛି 6। ଟୋଟାଲି ସାଲେରୀ କଥା ଯଦି ଦେଖିବା, ତାହେଲେ 65,000 ଟଙ୍କା ରହୁଛି। ତାପରେ ଦେଖନ୍ତୁ, ଓଏସ୍ଟି ମାନଙ୍କର ଦରମା ଯଦି ଦେଖିବା, 30,000 ସମଥିଙ୍ଗ ରହୁଛି। ଡେସ୍କ ଅଧିକାରୀ ମଧ୍ୟ 63,100 ରହୁଛି। ଲେଭେଲ୍ ରହୁଛି 12, ସେଲ୍ ରହୁଛି 5। ଉପବିଭାଗର ଅଧିକାରୀ ଯେଉଁମାନେ ରହୁଛନ୍ତି, ତାଙ୍କର ମଧ୍ୟ ଲେଭେଲ୍ ରହୁଛି 10, ସେଲ୍ ରହୁଛି 5। ଟୋଟାଲି ସାଲେରୀ କଥା ଯଦି ଦେଖିବା, 50,500 ଟଙ୍କା ରହୁଛି। ସେ ଅନୁସାରେ ଆପଣମାନେ କାଲକୁଲେସନ୍ କରିପାରିବେ। ଓଏସ୍ଟି କଥା ତ କହିଦେଲି, ଉପବିଭାଗ ଅଧିକାରୀମାନଙ୍କ କଥା ତ ମଧ୍ୟ କହିଦେଇଛି। ଆଉ ଯଦି କହିବା, ଆଉ ତଳେ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ସହାୟକ ଉପବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କର ଯଦି ଲେଭେଲ୍ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଲେଭେଲ୍ ରହୁଛି 9 ରହୁଛି, 7 ରହୁଛି ସେଲ୍, 42,300 ଟଙ୍କା ରହୁଛି। ସେ ଅନୁସାରେ ଆପଣମାନେ ସହାୟକ ଉପବିଭାଗର ଅଧିକାରୀମାନଙ୍କର ଦରମା ବିଷୟରେ କାଲକୁଲେସନ୍ କରିପାରିବେ। ଦେଖନ୍ତୁ, ଗ୍ୟାରେଜ ପର୍ଯ୍ୟବେକ୍ଷକ ତଥା ମେକାନିକ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଲେଭେଲ୍ କଥା ଯଦି ଦେଖିବା, 9 ରହୁଛି, ସେଲ୍ ରହୁଛି 14। ଟୋଟାଲି ସାଲେରୀ ଉପରେ ଆମେ ଯଦି ଦେଖିବା, ତାହେଲେ 52,000 ସମଥିଙ୍ଗ ରହୁଛି। ତାପରେ ଷ୍ଟାଫ୍ ନର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ବିଷୟରେ ଯଦି ଆମେ କଥା ହେବା, ଲେଭେଲ୍ ରହୁଛି 9। ଟୋଟାଲି ଯଦି ତାଙ୍କର ସେଲ୍ କଥା ଯଦି ଦେଖିବା, 10 ରହୁଛି। ଟୋଟାଲି ସାଲେରୀ ସେଇ 46 42 ରହୁଛି, କିନ୍ତୁ ଆପଣମାନେ 40 ପ୍ଲସ୍ ହିସାବ କରିବେ। ତାପରେ ସୁପରିନଟେଣ୍ଡେଣ୍ଟ ଲେଭେଲ୍ 2 ଯେଉଁ ରହିଛି, ତାଙ୍କର ଟୋଟାଲି ଲେଭେଲ୍ କଥା ଯଦି ଦେଖିବା, ତାହେଲେ ଲେଭେଲ୍ ରହୁଛି 10 ରହୁଛି, ସେଲ୍ ରହୁଛି 11। ଟୋଟାଲି ସାଲେରୀ ଯଦି କହିବା, ତାହେଲେ ଏଇ ଯେଉଁ 6400, ଏଇଟାକୁ ମାନେ ଏଇଟା ହିସାବ କରନ୍ତୁ ନାହିଁ। ସୁପରିନଟେଣ୍ଡେଣ୍ଟ ଲେଭେଲ୍ 2 ଯଦି ଦେଖିବା, ଏଇଟାକୁ ହିସାବ କରିବେ, 52,200 ହେଲା। ଲେଭେଲ୍ 10 ରହୁଛି, 6 ରହୁଛି, ସେଲ୍ ରହୁଛି। ସେ ଅନୁସାରେ ଆପଣମାନେ ହିସାବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଏପ୍ରିଲ ମାସ ପାଇଁ ଦରମାର ଗୋଟେ ମାନେ ଡିସ୍କସନ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏ ଲିଷ୍ଟରୁ କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆପଣମାନେ ଏହାକୁ କାଲକୁଲେସନ୍ କରିପାରିବେ। ଖାସ୍ କରି ସାଧାରଣ ଲୋକମାନେ ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଏମାନଙ୍କର ଦରମାକୁ କାଲକୁଲେସନ୍ କରିପାରିବେ। ତ ନିହାତି ଭାବରେ ସମସ୍ତଙ୍କୁ ମଧ୍ୟ ଜଣାଇଦେବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।